ପାତ୍ରପୁର ତହସିଲ ତରଫରୁ ଗୃହ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀଙ୍କ ଦ୍ୱାରା ଟିଡିଏ ତୁମ୍ବାଠାରେ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାତ୍ରପୁର ତହସିଲର ସମସ୍ତ 7ଟି ସର୍କଲର ଆର୍ଆଇ, ସୁପରଭାଇଜର, ସମସ୍ତ ତହସିଲ କର୍ମଚାରୀ, ତୁମ୍ବା ଜୋନ୍ର ଜିଲ୍ଲା ପରିଷଦ ଯଶୋଦା ଶବର, ସମିତି ସଭ୍ୟ ଓ ସରପଞ୍ଚ ଉପସ୍ଥିତ ଥିଲେ। ଚାରିଟି ପଞ୍ଚାୟତର 44ଟି ଗ୍ରାମର 605 ହିତାଧିକାରୀଙ୍କୁ ଜଙ୍ଗଲ ଜମି ଅଧିକାର ଆଇନ 2006 ବଳରେ ଦ୍ୱାରପଟ୍ଟା ପ୍ରଦାନ କରାଯାଇଛି।
ଏ ଯୋଉ ନୂଆ ଟାଇଟଲରେ ପ୍ରାୟ 12ଟା ଭିଲେଜରେ 167 ଦିଆହେଇଛି। ଆଉ ଆପଣଙ୍କ RORS ର ଯୋଉ 32ଟା ଗାଁ ଅଛି, ସେଇଟାରେ ଆମେ 438 ପଟ୍ଟା ଦିଆହେଇଛି।
ଆଗକୁ ଏମିତି କାର୍ଯ୍ୟକ୍ରମ ଜାରି ରହିବ?
ଯାହା ବାକି ରହିବ ଆଗକୁ ଆମେ କରିବୁ।
କଲେ ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଗୃହ ନିର୍ମାଣ ଓ ନଗର ଉନ୍ନୟନ ଶ୍ରୀମତୀ ଉଷା ଦେବୀଙ୍କ ହାତରେ ପାତ୍ରପୁର ତହସିଲର 605 ଜଣ ଅନୁସୂଚିତ ଜନଜାତି ପରିବାରକୁ ଫରେଷ୍ଟ ରାଇଟ୍ ଆକ୍ଟ ଅଣ୍ଡରରେ ଯେଉଁ ଆଗରୁ ଟାଇଟେଲ ଦିଆଯାଇଥିଲା, ତାର କରେକ୍ଟେଡ ରେକର୍ଡ ଅଫ୍ ରାଇଟ୍ସ ଦିଆଗଲା। ସେ ଭିତରୁ 167ଟି ନୂଆ ଟାଇଟେଲ ଦିଆଗଲା ନୂଆ ପରିବାରଙ୍କୁ ଏବଂ 432ଟି ଆଗରୁ ଯେଉଁ ଟାଇଟେଲ ଦିଆଯାଇଥିଲା, ତାର କରେକ୍ଟେଡ ରେକର୍ଡ ଅଫ୍ ରାଇଟ୍ସ ଦିଆଗଲା। ଏ ସମୁଦାୟ 44ଟା ଗାଁର 605 ପରିବାରକୁ ଆଜି ପଟ୍ଟା ଦିଆଗଲା। ଆଉ ଏହି କାର୍ଯ୍ୟକ୍ରମରେ ରାଜସ୍ୱ ବିଭାଗ, ST SC development department, Panchayat Raj department, ଆମ ସମସ୍ତ ଜିଲ୍ଲା ପରିଷଦର ଯିଏ ଯିଏ ମେମ୍ବରମାନେ ଏଇ ଅଞ୍ଚଳର ଉପସ୍ଥିତ ଥିଲେ, ସେମାନଙ୍କ ସହଯୋଗରେ, ସରପଞ୍ଚମାନଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟି।
ପାତ୍ରପୁରରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।